ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆସନ୍ତା ବର୍ଷରୁ ସାରା ଦେଶରେ ବ୍ୟବହାର ହେବ ବିଏସ୍ଏ ୬ ଇନ୍ଧନ। ମହଙ୍ଗା ମାଡ଼, ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀ ଦର। କୋଲ୍‌କାତା ବଜାରରେ ଚହଳ ପକାଇଛି ତୁର୍କୀର ପିଆଜ। ହାଇଦ୍ରାବାଦ୍ ଏନକାଉଣ୍ଟର, ପୁଣି ଥରେ ପୋଷ୍ଟମର୍ଟମ ହେବ ଚାରି ଅଭିଯୁକ୍ତଙ୍କ ମରଶରୀର। ଫୋର୍ବସ୍ ପତ୍ରିକା ଜାରି କଲା 100 ସେଲିବ୍ରିଟିଙ୍କ ତାଲିକା। ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ ଏବଂ ବାରବାଟୀରେ ଇତିହାସ ସୃଷ୍ଟି କରିବେ କୂଳଦୀପ। ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତା ବର୍ଷରୁ ସାରା ଦେଶରେ ବ୍ୟବହାର ହେବ ବିଏସ୍ଏ ୬ ଇନ୍ଧନ। ଭାରତରେ 6 କୋଟି ମେଟ୍ରିକ୍ ଟନ୍ ବାୟୋମାସ୍ ମହଜୁଦ ରହିଛି। ଏହି ବାୟୋମାସରୁ ଜୈବିକ ଇନ୍ଧନ ପ୍ରସ୍ତୁତ କରିବାର ଯୋଜନା ରହିଛି। ଏଥିପାଇଁ ସାରା ଦେଶରେ 5000 ପ୍ଲାଣ୍ଟ ସ୍ଥାପନ କରାଯିବାର ଯୋଜନା ରହିଛି। ସୁଲଭ ମୂଲ୍ୟରେ ଲୋକଙ୍କୁ ଏହି ଇନ୍ଧନ ଯୋଗାଇ ଦିଆଯିବ। ଦେଶରେ ଉର୍ଜା ଭିତ୍ତିଭୂମି କ୍ଷେତ୍ରରେ 100 ବିଲିୟନ ଡଲାର ପୁଞ୍ଜିନିବେଶ ହେବାର ଯୋଜନା ରହିଛି। ବିଶ୍ୱର ଅଧିକାଂଶ ବିକଶିତ ଦେଶରେ ବିଏସ୍ଏ ୬ ଇନ୍ଧନ ବ୍ୟବହାର ଆରମ୍ଭ ହୋଇନାହିଁ। କିନ୍ତୁ 2020 ମସିହା ଏପ୍ରିଲ 1 ତାରିଖରେ ସମଗ୍ର ଭାରତରେ ବିଏସ୍ଏ ୬ ଟେକ୍ନୋଲୋଜିର ଇନ୍ଧନ ବ୍ୟବହାର ଆରମ୍ଭ ହେବ। ଏହା ପରିବେଶ ସୁରକ୍ଷା ଓ ସ୍ୱଚ୍ଛ ଇନ୍ଧନ ବ୍ୟବହାର ଦିଗରେ ଭାରତର ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି। Federation of Indian Chambers of Commerce and ଇଣ୍ଡଷ୍ଟ୍ରିଜ୍ର 92ତମ ବାର୍ଷିକ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ସେ କହିଛନ୍ତି, ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶର ପ୍ରାୟ 13 କୋଟି ଘରେ ସ୍ୱଚ୍ଛ ରୋଷେଇ ଇନ୍ଧନ ବ୍ୟବହାର ହେଉଥିଲା। ଲକ୍ଷାଧିକ ସଂଖ୍ୟାରେ ମହିଳା ଅସ୍ୱାସ୍ଥ୍ୟକର ରୋଷେଇ ଇନ୍ଧନ ବ୍ୟବହାର କରି ରୋଗରେ ପଡୁଥିଲେ। ମୋଦି ସରକାର କ୍ଷମତାକୁ ଆସିବା ପରେ 99% ଘରେ ସ୍ୱଚ୍ଛ ରୋଷେଇ ଇନ୍ଧନ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଦେଶରେ 2 କୋଟି ଘରେ ବିଜୁଳି ସଂଯୋଗ ନଥିଲା। ସେସବୁ ଘରେ ବିଜୁଳି ସଂଯୋଗ କରିବାରେ ଭାରତ ସରକାର ସଫଳ ହୋଇଛନ୍ତି। ମନ୍ତ୍ରୀ ପ୍ରଧାନ କହିଛନ୍ତି, ଭାରତ ଆଗାମୀ କିଛି ବର୍ଷରେ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରି 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ଏହା ସହ ଭାରତର ଉର୍ଜା ଚାହିଦା ମଧ୍ୟ ବୃଦ୍ଧି ପାଇବ। ମହଙ୍ଗା ମାଡ଼, ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀ ଦର। ଲୋକମାନଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼ ହେବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ପ୍ୟାକେଜ୍ ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇବ। ଏଗୁଡ଼ିକର ଉତ୍ପାଦ ଖର୍ଚ୍ଚ ବୃଦ୍ଧି ପାଇଥିବାରୁ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ଲୋକଙ୍କ ଚାହିଦାକୁ ହ୍ରାସ କରିବାର ଆଶଙ୍କା ଥିବାରୁ କମ୍ପାନୀଗୁଡ଼ିକ କ୍ଷତି ସହିବେ ବୋଲି ମଧ୍ୟ ଜଣାପଡ଼ିଛି। ନେସ୍ଲେ, ପାର୍ଲେ ଓ ଆଇଟିସି ଭଳି ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ କହିଛନ୍ତି, ଅଟା, ରୋଷେଇରେ ବ୍ୟବହୃତ ତେଲ ଓ ଚିନିର ଉତ୍ପାଦ ଖର୍ଚ୍ଚ 12ରୁ 20% ଯାଏଁ ବୃଦ୍ଧି ପାଇଛି। ଏହି ଉତ୍ପାଦ ଖର୍ଚ୍ଚ ବୃଦ୍ଧି ସେମାନଙ୍କୁ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି କରିବାକୁ ବାଧ୍ୟ କରୁଛି। ନଚେତ୍ ସେମାନେ ପ୍ୟାକେଟ୍ ବା ଓଜନକୁ ହ୍ରାସ କରିବାକୁ ଚିନ୍ତା କରୁଛନ୍ତି। ଚଳିତ ସପ୍ତାହରେ ଏହି କାରଣ ପାଇଁ କ୍ଷୀର ଦର ମଧ୍ୟ ବୃଦ୍ଧି ପାଇଥିଲା। ସେହିପରି ଏନର୍ଜି ରେଟିଂ ନିୟମ ଓ ପ୍ୟାନେଲ ଦର ବୃଦ୍ଧି ପାଇଁ ବୈଦ୍ୟୁତିକ ସାମଗ୍ରୀଗୁଡ଼ିକର ଉତ୍ପାଦ ଖର୍ଚ୍ଚ ବଢ଼ିଛି। ତେଣୁ ଜାନୁଆରୀ ମାସରୁ ଟିଭି ଓ ଫ୍ରିଜ୍ର ବିକ୍ରି ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ବୋଲି କମ୍ପାନୀଗୁଡ଼ିକ କହିଛନ୍ତି। ସୂଚନା ଅନୁସାରେ ଅଟା ଦର 18ରୁ 20%, ଚିନି ଦର 13ରୁ 14% ଓ ତେଲ ଦର 15% ବୃଦ୍ଧି ପାଇଛି। ସେହିପରି ଟିଭିର ପ୍ୟାନେଲ ଦର 15ରୁ 17% ବୃଦ୍ଧି ପାଇଛି। ଗୃହପାଳିତ ପଶୁଙ୍କ ଖାଦ୍ୟର ଦର 35% ବୃଦ୍ଧି ପାଇଥିବାରୁ କ୍ଷୀର ଦର ମଧ୍ୟ ବୃଦ୍ଧି ପାଇଛି। ଏନର୍ଜି ରେଟିଂ ନିୟମ କଡ଼ାକଡ଼ି କରାଯିବାରୁ ଫ୍ରିଜ୍ର ଉତ୍ପାଦ ଦର 800ରୁ 1000 ଟଙ୍କା ବୃଦ୍ଧି ପାଇଛି। ତେବେ ଏସି ପାଇଁ ଏନର୍ଜି ରେଟିଂ ନିୟମକୁ 2021 ଯାଏଁ କୋହଳ କରାଯାଇଥିବାରୁ ଏହାର ଦର ସ୍ଥିର ରହିବ। ଜାନୁଆରୀ ମାସରୁ ହିଁ ନୂଆ ବର୍ଦ୍ଧିତ ଦର ଲାଗୁ ହେବ, କାରଣ ଜାନୁଆରୀ ମାସରୁ ନୂଆ ସାମଗ୍ରୀଗୁଡ଼ିକୁ ମାର୍କେଟରେ ପ୍ରବେଶ କରିବ। ଏସବୁ ସାମଗ୍ରୀଗୁଡ଼ିକ ବ୍ୟତୀତ ପ୍ୟାକେଟରେ ମିଳୁଥିବା ଖାଦ୍ୟ ଓ ଆଉ କିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେବାର ମଧ୍ୟ ଆଶଙ୍କା ରହିଛି। ଏଗୁଡ଼ିକ ମଧ୍ୟରେ ସାବୁନ, ସାମ୍ପୁ ଓ କ୍ରିମ୍ ମଧ୍ୟ ରହିଛି। କୋଲ୍‌କାତା ବଜାରରେ ଚହଳ ପକାଇଛି ତୁର୍କୀର ପିଆଜ। ତୁର୍କୀରୁ ଆମଦାନୀ ହୋଇଥିବା ପିଆଜ ଗତ ଶୁକ୍ରବାର ସକାଳେ କୋଲ୍‌କାତା ବଜାରରେ ପହଞ୍ଚିବା ପରେ ଗ୍ରାହକମାନଙ୍କ ମଧ୍ୟରେ ଚହଳ ପଡ଼ିଛି। ଏବେ ମିଳୁଥିବା ଟିକି ଟିକି ପିଆଜ କିଣି ବିରକ୍ତ ହୋଇଯାଇଥିବା ଗ୍ରାହକମାନେ ତୁର୍କୀର ବଡ଼ ପିଆଜ ସବୁ ଦେଖି ଖୁବ୍ ଲୋଭେଇ ଯାଇଛନ୍ତି। ନାସିକର ପିଆଜଠାରୁ ତୁର୍କୀର ପିଆଜ ପ୍ରାୟ 4 ଗୁଣ ବଡ଼ ଓ 8ରୁ 10 ଗୁଣ ଓଜନିଆ। ମିଳିଥିବା ସୂଚନା ଅନୁସାରେ ତିନୋଟି ଟ୍ରକରେ 75ରୁ 80 ବସ୍ତା ତୁର୍କୀ ପିଆଜ ଗତ ଗୁରୁବାର ରାତିରେ କୋଲକାତାରେ ପହଞ୍ଚିଥିଲା। ଏଗୁଡ଼ିକ ଦେଖିବାକୁ ଭାରତୀୟ ପିଆଜ ଆକୃତିର ହୋଇଥିଲେ ବି ସ୍ୱାଦ ଏତେ ରାଗୁଆ ନୁହେଁ ଓ ବାସ୍ନା ମଧ୍ୟ ଟିକିଏ ଭିନ୍ନ। ଗୋଟିଏ ଗୋଟିଏ ପିଆଜର ଓଜନ 400ରୁ 500 ଗ୍ରାମ। 40 କିଲୋ ତୁର୍କୀ ପିଆଜ ଥିବା ବସ୍ତାର କିଣା ଦର 4500 ଟଙ୍କା ହୋଇଥିବା ବେଳେ ଇମ୍ପୋର୍ଟେଡ୍ ପିଆଜ କହି ଦୋକାନୀମାନେ ତାହାକୁ କିଲୋ ପିଛା 140ରୁ 150 ଟଙ୍କାରେ ବିକ୍ରି କରୁଛନ୍ତି। କିଛିଦିନ ପୂର୍ବରୁ ଦେଶର ବିଭିନ୍ନ ଅଞ୍ଚଳରେ ପିଆଜ ଦର 100ରୁ 150 ଟଙ୍କାରେ ବିକ୍ରୟ କରାଯାଉଥିଲା। ସ୍ଥାନୀୟ ଅଞ୍ଚଳ ଏବଂ ଆଫଗାନିସ୍ତାନର ପିଆଜ ଆସିବା ପରେ ଦର ହ୍ରାସ ପାଇଥିଲା। କିନ୍ତୁ ଆଫଗାନିସ୍ତାନ ପିଆଜ ସରିବା ପରେ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅପରିପକ୍ୱ ପିଆଜ ପଚିଯିବା ପରେ ପୁଣି ଏହାର ଦର ବୃଦ୍ଧି ପାଇଛି। ହାଇଦ୍ରାବାଦ ଏନକାଉଣ୍ଟର, ପୁଣି ଥରେ ପୋଷ୍ଟମର୍ଟମ ହେବ ଚାରି ଅଭିଯୁକ୍ତଙ୍କ ମରଶରୀର। ହାଇଦ୍ରାବାଦ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଚାରି ଅଭିଯୁକ୍ତଙ୍କ ମରଶରୀରକୁ ପୁଣି ଥରେ ପୋଷ୍ଟମର୍ଟମ କରାଯିବ। ଗତ ଶନିବାର ଏନେଇ ତେଲେଙ୍ଗାନା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ମାନବାଧିକାର ଆୟୋଗର 7 ଜଣିଆ ଟିମ୍ ଏହି ଏନକାଉଣ୍ଟର ସ୍ଥଳକୁ ଯାଇଥିଲା। ସେଠାରେ ଆୟୋଗ ଦ୍ୱାରା ବିଭିନ୍ନ ଅଞ୍ଚଳର ଯାଞ୍ଚ କରାଯାଇଥିଲା। ଏହାପରେ ଆୟୋଗ ହାଇକୋର୍ଟକୁ ନିଜର ରିପୋର୍ଟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସମସ୍ତ ଅଭିଯୁକ୍ତମାନଙ୍କ ମରଶରୀରକୁ ଗାନ୍ଧୀ ହସ୍ପିଟାଲରେ ରଖାଯାଇଛି। ସେଠାରେ ଅଭିଯୁକ୍ତମାନଙ୍କ ମରଶରୀରକୁ ପୁଣି ଥରେ ପୋଷ୍ଟମର୍ଟମ କରାଯିବ ବୋଲି କୁହାଯାଇଛି। ହାଇଦ୍ରାବାଦରେ ଜଣେ ମହିଳା ଡାକ୍ତରଙ୍କୁ ଚାରିଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରିବା ପରେ କିରୋସିନ ଢାଳି ହତ୍ୟା କରିଥିଲେ। ପୋଲିସ ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କିନ୍ତୁ ଏହି ଘଟଣାକୁ 9 ଦିନ ନ ପୂରୁଣୁ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ ଅଭିଯୁକ୍ତମାନେ। ପୋଲିସ ସେମାନଙ୍କ ଡେମୋ କରିବା ପାଇଁ ଘଟଣାସ୍ଥଳକୁ ନେବା ସମୟରେ ସେ ଖସି ପଳାଇବାକୁ ଚେଷ୍ଟା କରିବାରୁ ପୋଲିସ ତାଙ୍କ ଏନକାଉଣ୍ଟର କରିଥିଲା ବୋଲି କହିଥିଲା। ଫୋର୍ବସ୍ ପତ୍ରିକା ଜାରି କଲା 100 ସେଲିବ୍ରିଟିଙ୍କ ତାଲିକା। ପ୍ରତିଷ୍ଠିତ ପତ୍ରିକା ଫୋର୍ବସ୍ ଏବେ ଟପ୍ 100 ସେଲିବ୍ରିଟି ସୂଚୀ ଜାରି କରିଛି। ଏହି ସୂଚୀରେ ଆୟ କ୍ଷେତ୍ରରେ ଅଭିନେତା ସଲମାନ ଖାନଙ୍କୁ ପଛରେ ପକାଇଛନ୍ତି ଅଭିନେତା ଅକ୍ଷୟ କୁମାର। 2019ରେ ଲଗାତାର ତିନୋଟି ସୁପରହିଟ୍ ଫିଲ୍ମ ଦେଇ ସେ ଟପ୍ 100 ସେଲିବ୍ରିଟି ସୂଚୀରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଗତବର୍ଷ ସଲମାନ ଏହି ସୂଚୀରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ଚଳିତ ବର୍ଷ ସେ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଏହି ସୂଚୀରେ ପ୍ରଥମ ସ୍ଥାନ ଗ୍ରହଣ କରି ସମସ୍ତଙ୍କୁ ଚମକାଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି। ସୂଚନା ଅନୁସାରେ ଏହି ସୂଚୀ କୌଣସି ବି ସେଲିବ୍ରିଟିଙ୍କ ପେସାଦାର ଜୀବନ, ସେମାନଙ୍କ ସୋସିଆଲ ମିଡିଆ ବ୍ରାଣ୍ଡିଂ ଓ ଇଣ୍ଡଷ୍ଟ୍ରିରେ ସେମାନଙ୍କ ସଫଳତାକୁ ଦେଖି ତିଆରି କରାଯାଇଥାଏ। 2019ରେ ଏହି ସୂଚୀରେ ସମସ୍ତଙ୍କୁ ପଛରେ ପକାଇ 252.72 କୋଟି ଟଙ୍କା ଆୟ କରି ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ବିରାଟ। ସେହିଭଳି ଭାବରେ ଅକ୍ଷୟ କୁମାର 293.25 କୋଟି ଟଙ୍କା ଆୟ କରି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ସଲମାନ ଖାନ 229.25 କୋଟି ଟଙ୍କା ଆୟ କରି ପ୍ରଥମରୁ ତୃତୀୟ ସ୍ଥାନକୁ ଖସିଛନ୍ତି। ଅକ୍ଷୟଙ୍କଠାରୁ ବିରାଟଙ୍କ ଆୟ କମ୍ ଥିଲେ ମଧ୍ୟ ତାଙ୍କ ଲୋକପ୍ରିୟତାକୁ ଦେଖି ଏହି ସୂଚୀରେ ତାଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି। ସେହିଭଳି ଭାବେ ବିଗ୍ ବି ଗତ ବର୍ଷ ସପ୍ତମ ସ୍ଥାନରେ ରହିଥିବା ବେଳେ ଚଳିତ ବର୍ଷ 239.25 କୋଟି ଟଙ୍କା ଆୟ କରି ସେ ଚତୁର୍ଥ ସ୍ଥାନକୁ ଆସିଛନ୍ତି। ଅଭିନେତା ଶାହରୁଖ ଖାନଙ୍କ କଥା କହିବାକୁ ଗଲେ ଫିଲ୍ମ ଜିରୋ ପରେ ସେ ଅନ୍ୟ କୌଣସି ଫିଲ୍ମରେ ନଜର ଆସିନଥିଲେ। ତେବେ କୌଣସି ଫିଲ୍ମ ନଜର ନ ଆସି ମଧ୍ୟ ସେ ଷଷ୍ଠ ସ୍ଥାନରେ ରହିଛନ୍ତି। ତାଙ୍କର ବାର୍ଷିକ ଆୟ ରହିଛି 124.38 କୋଟି ଟଙ୍କା। ସେହିଭଳି ଭାବେ ରଣବୀର ସିଂ 118.2 କୋଟି ଟଙ୍କା ଆୟ କରି ସପ୍ତମ ସ୍ଥାନରେ ରହିଛନ୍ତି। ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ପୂର୍ବତନ କ୍ରିକେଟିୟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କୁ ଜୀବନରେ ମାରିଦେବାକୁ ଧମକ ମିଳୁଛି ବୋଲି ତାଙ୍କ ବ୍ୟକ୍ତିଗତ ସଚିବ ଗୌରବ ଆରୋରା ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସକୁ ଏକ ପତ୍ର ଲେଖି ଗୌତମ କହିଛନ୍ତି ଯେ ଗତ କିଛି ଦିନ ଧରି ଏକ ଅନ୍ତର୍ଜାତୀୟ ନମ୍ବରରୁ ତାଙ୍କୁ ମାରିଦେବାକୁ ଧମକ ଆସୁଛି। ଏହି ଧମକ ଦୃଷ୍ଟିରୁ ତାଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରିବାକୁ ସେ ପୋଲିସକୁ ଅନୁରୋଧ କରିଛନ୍ତି।
ବିଗତ କିଛି ଦିନ ହେଲା ଗୌତମ ବିଭିନ୍ନ ପ୍ରସଙ୍ଗରେ ନିଜର ମତ ରଖି ଚର୍ଚ୍ଚାରେ ରହିଛନ୍ତି। ଗତକାଲି ସେ ସମାଲୋଚନା କରି କହିଥିଲେ ଯେ ବୋଧହୁଏ ପୋଲିସର ମାନବ ଅଧିକାର ଅଛି ନା ନାହିଁ ତାହା ଜାଣିବାକୁ ତଥାକଥିତ ବଲିଉଡ ଷ୍ଟାର, ବାମପନ୍ଥୀ ଓ ଉଦାରବାଦୀମାନେ ଜାତିସଂଘ ଯାଇଛନ୍ତି। ସେହିପରି ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଲାଠିମାଡ଼ ପ୍ରସଙ୍ଗରେ କିଛିଦିନ ତଳେ ସେ କହିଥିଲେ ଯେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିମାଡ଼ ଠିକ୍ ନୁହେଁ, କିନ୍ତୁ ଯଦି ପୋଲିସ ଉପରକୁ ପଥର ଫିଙ୍ଗାଯିବ, ପୋଲିସ ତାହାର ଜବାବ ଦେବ। ଆନ୍ଦୋଳନକାରୀମାନେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ନ କରି ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବେ, ତେବେ ପୋଲିସ ନିଶ୍ଚିତ ଭାବେ ତାହାର ଜବାବ ଦେବ। ଏବଂ ବାରବାଟୀରେ ଇତିହାସ ସୃଷ୍ଟି କରିବେ କୂଳଦୀପ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ତିନିଟିକିଆ ସିରିଜର ଶେଷ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଆଜି କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଦଳର ଚାଇନା ମ୍ୟାନ୍ ସ୍ପିନ୍ ବୋଲର କୁଲଦୀପ ଯାଦବ ଏକ ନୂଆ ରେକର୍ଡ ନିଜ ନାମରେ କରିପାରନ୍ତି। ସେ ଏପର୍ଯ୍ୟନ୍ତ 54ଟି ଦିନିକିଆ ମ୍ୟାଚ୍ ଖେଳି 99ଟି ୱିକେଟ୍ ନେଇଛନ୍ତି। ତେଣୁ ଆଜି ସେ ଆଉ ଗୋଟିଏ ୱିକେଟ୍ ନେଲେ ନିଜ ନାମରେ 100ଟି ୱିକେଟ୍ର ରେକର୍ଡ କରିପାରିବେ। ଏହା ସହିତ ସେ ଏକଦିବସୀୟ ମ୍ୟାଚ୍ରେ 100ଟି ୱିକେଟ୍ ନେଇଥିବା ଭାରତର 22ତମ ଖେଳାଳି ହେବେ। ଉଲ୍ଲେଖଯୋଗ୍ୟ, ବିଶାଖାପାଟଣାରେ ଗତ ବୁଧବାର ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ କୁଳଦୀପ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। ଏହା ସହିତ ସେ ଦୁଇଥର ହ୍ୟାଟ୍ରିକ୍ ୱିକେଟ୍ ନେବାର ରେକର୍ଡ ନିଜ ନାମରେ କରିଥିଲେ। ଏହା ପୂର୍ବରୁ ସେ 2017 ସେପ୍ଟେମ୍ବର 21ରେ କୋଲକାତାଠାରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ପ୍ରଥମ ଥର ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।